ମୁସଲମାନମାନଙ୍କ ପାଇଁ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ଥାଏ ହଜ୍ ଯାତ୍ରା କରିବା। ତେବେ ହଜ୍ ନାମରେ ସମ୍ବଲପୁରରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁରର କେବଳ 33 ଜଣ ଠକେଇର ଶିକାର ହୋଇଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ କିଛି ଲୋକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ସମ୍ବଲପୁରରେ ଏକ ଟ୍ରାଭେଲ ଏଜେଣ୍ଟ ହଜ୍ ଯାତ୍ରା କରାଇଦେବା ନାଁରେ ଜଣକ ପିଛା 40ରୁ 65 ହଜାର ଟଙ୍କା ନେଇ ବର୍ଷକରୁ ଅଧିକ ସମୟ ହେବ ଭୁଆଁ ବୁଲାଇ ଚାଲିଛି। ସମ୍ବଲପୁରର 33 ଜଣ ହଜ୍ ଆଶାୟୀଙ୍କଠାରୁ ମହମ୍ମଦ ରହିମ ନାମକ ଜଣେ ଟ୍ରାଭେଲ ଏଜେଣ୍ଟ ବର୍ଷେ ହେବ ପ୍ରାୟ 28 ଲକ୍ଷ ଟଙ୍କା ନେଇଥିଲା। ରାୟପୁରର ଏକ ଅନ୍ୟ ଟ୍ରାଭେଲ ଏଜେଣ୍ଟ ଜରିଆରେ ଫ୍ଲାଇଟ୍ ଟିକେଟ୍ ବ୍ୟବସ୍ଥା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲା। ତେବେ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଝାରସୁଗୁଡ଼ାର କିଛି ଯାତ୍ରୀ ରାୟପୁର ପହଞ୍ଚି ହଇରାଣ ହୋଇ ଫେରିବା ପରେ ସନ୍ଦେହ ଆହୁରି ମଜବୁତ ହୋଇଥିଲା। ଡିସେମ୍ବରରେ ଟଙ୍କା ଫେରାଇବା କହି ଏବେ ବାହାନା କରୁଥିବାରୁ ଏନେଇ ଧନୁପାଲି ଥାନାରେ ଏତଲା ଦିଆଯାଇଛି।
ଆଜି ପଠାମି, କାଲି ପଠାମି କରିକି ନାଇଁ ପଠାବାର, ବର୍ଷେ ହେଲାନ। ତ ଡିସେମ୍ବର ମାସେ ପଇସା ଘୁଚାମି କହିଲା, ତ ନାଇଁ ଘୁଚାବାର, ଯାହା କରବ କର। ତବେ ଯାଇକରି ମୋର ତ ଅଛେ 66,000।
8/2018ରେ ପଇସା ନେଇଛେ। ପଇସା ନେଇକିରି ଏଇଟା ପୁରା ଯେତେବେଳେ ପଇସା ମାଗଲୁ କି ଏଇଟା କାଣା ହେଇଛେ, କହିଲା ପଇସା ଦୁସରା କେ ନେଇ, ମୁଇଁ ଯାହାକେ ଦେଇଥିଲି ପଇସା, ଏ ପଇସା ଦୁସରା କେ ଧରି ପଳେଇ ଯାଇଛି।
ସମ୍ବଲପୁରର କେବଳ 33 ଜଣ ଠକେଇର ଶିକାର ହୋଇଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ କିଛି ଲୋକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମହମ୍ମଦ ରହିମ ରାୟପୁରରୁ ଟଙ୍କା ପଠାଇଥିବା ନେଇ କାଗଜ ଦେଖାଉଥିବା ପୋଲିସ କହିଛି। ତେବେ କିଏ ଟଙ୍କା ଆତ୍ମସାତ କରିଛି, ତଦନ୍ତ ପରେ ଜଣାପଡ଼ିବ। ଏନେଇ ସମ୍ବଲପୁର ପୋଲିସ ତଦନ୍ତ କରୁଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଆଉ କିଛି ଲୋକ ମଧ୍ୟ ସେମାନେ କହୁଛନ୍ତି ଯେ ଏଫେକ୍ଟେଡ୍ ଏଥିରେ ଭିକ୍ଟିମ୍ ହେଇଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆସିନାହାନ୍ତି। ତ ଏ ସମ୍ବନ୍ଧରେ ଫାର୍ଦର କେତେ ଅଛନ୍ତି ଡିଟେଲ୍ସ ବାହାରିଲା ପରେ ଫାର୍ଦର ପୋଲିସ ଯାହା ଆକ୍ସନ୍ ନେବା କଥା ନେବ।
ହଜ୍ ନାଁରେ 28 ଲକ୍ଷ ଟଙ୍କା ଆତ୍ମସାତ ଘଟଣା ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.